Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ସୁସ୍ଥ ଥିବେ ଏବଂ ବହୁତ ହିଁ ପଜିଟିଭ୍ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯଦି ଆପଣମାନଙ୍କର ବହୁତ ମାତ୍ରାରେ ହେୟାର ଫଲ୍ ହେଉଥାଏ, ତେବେ ଆପଣମାନେ ତାହାକୁ କେମିତି ଠିକ୍ କରିପାରିବେ। ତେଣୁ ଭିଡ଼ିଓଟିକୁ ଆଦୌ ବି ସ୍କିପ୍ ନ କରି ଫୁଲ୍ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆପଣଙ୍କ ହେୟାର ଫଲ୍କୁ ଠିକ୍ କରିବା ସହିତ ଆପଣମାନଙ୍କ ସ୍କାଲ୍ପରେ ବହୁତ ମାତ୍ରାରେ ଡେଣ୍ଡ୍ରଫ୍ର ସମସ୍ୟା ଥାଏ, ସ୍କାଲ୍ପ ବହୁତ ହିଁ ଡ୍ରାଏ ଥାଏ, ତାହା ମଧ୍ୟ ଠିକ୍ ହେବା ପାଇଁ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯେଉଁ ରେମିଡ଼ିଟି ସେୟାର କରିବି, ତାହା 100 ବର୍ଷ ପୁରୁଣା ଆୟୁର୍ବେଦିକ ସିକ୍ରେଟ୍ ଅଟେ। ଆଜ୍ଞା ହଁ, ତାହାକୁ ଆଗକାଳରେ ଲୋକମାନେ ତାଙ୍କ ହେୟାରରେ ଆପ୍ଲାଏ କରୁଥିଲେ। ସେଥିପାଇଁ ତାଙ୍କ ହେୟାର ବହୁତ ହିଁ ମଜବୁତ ରହୁଥିଲା, ବହୁତ ହିଁ ସାଇନ୍ କରୁଥିଲା, ତା ସହିତ ହେୟାର ଫଲ୍ ମଧ୍ୟ ବହୁତ ହିଁ କମ୍ ହେଉଥିଲା। କିନ୍ତୁ ଏବେ ତ ଆପଣମାନେ ଦେଖିପାରୁଥିବେ, ଯାହାକୁ ପଚାରିବେ ସିଏ କହିବ ତା'ର ହେୟାର ଫଲ୍ ହେଉଛି। ଯଦି ଆପଣମାନେ ଆପଣଙ୍କ ହେୟାର ଫଲ୍କୁ ଘରୋଇ ଜିନିଷକୁ ବ୍ୟବହାର କରି ଠିକ୍ କରିବା ପାଇଁ ଚାହୁଁଥାନ୍ତି, ତେବେ ଫୁଲ୍ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏହି ରେମିଡ଼ିକୁ ୟୁଜ୍ କରିବା ପାଇଁ ଆପଣମାନଙ୍କୁ ନେବାର ଅଛି 6ରୁ 7ଟି ମନ୍ଦାର ଫୁଲ ଏବଂ 10ରୁ 12 ପାଖୁଡ଼ା ମନ୍ଦାରର ପତ୍ର। ଆଜ୍ଞା ହଁ, ମନ୍ଦାରର ପତ୍ର ମଧ୍ୟ ଆମ ହେୟାର ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। କିନ୍ତୁ ଆପଣମାନଙ୍କୁ ରେଡ଼୍ କଲର୍ର ମନ୍ଦାର ଫୁଲ ନେବାର ଅଛି, ଠିକ୍ ଅଛି? ତ ଆପଣମାନେ ଏହାକୁ ଭଲ ଭାବରେ ୱାଶ୍ କରିନେବେ। ମନ୍ଦାର ଫୁଲ ଏବଂ ମନ୍ଦାର ପତ୍ରକୁ ଭଲ ଭାବରେ କ୍ଲିନ୍ କରିନେବେ। ଦେନ୍ ଆପଣମାନଙ୍କୁ ଏକ କଣ୍ଟେନର୍ ନେବାର ଅଛି। ସେଥିରେ ଆପଣମାନଙ୍କୁ ନେଇ ନେବାର ଅଛି ମନ୍ଦାର ଫୁଲ ଏବଂ ମନ୍ଦାର ପତ୍ର। ଦେନ୍ ସେଥିରେ ଆପଣମାନେ 1 ଗ୍ଲାସ୍ ୱାଟରକୁ ଏଡ଼୍ କରିନେବେ। ଏଡ଼୍ କରିସାରିଲା ପରେ ଆପଣମାନେ ତାହାକୁ ଭଲ ଭାବରେ ହାତରେ ଚକଟି ନେବେ, ଯେମିତି ତାହା ଦେହରୁ ପୁରାପୁରି, ତା'ର ଦେହରୁ ଯେଉଁ ନାଳ ଭଳିଆ ବାହାରେ, ସେଇଟା ପୁରାପୁରି ବାହାରିଯିବ। ଭଲ ଭାବରେ ତାକୁ ଚକୁଡ଼ିବେ, ଚକୁଡ଼ିବେ, 5ରୁ 10 ମିନିଟ୍ସ ଭଲ ଭାବରେ ଚକୁଡ଼ି ନେବେ, ଯାହାଦ୍ୱାରା ଭଲ ଭାବରେ ତା'ର ଫୁଲରୁ ଏବଂ ପତ୍ରରୁ ସବୁ ଯେଉଁ ଆମର ଚୁଟି ପାଇଁ ଯେତେ ସବୁ ଉପକାରିତା ଗୁଣ ଅଛି, ତାହା ସବୁ ବାହାରିଯିବ। ଦେନ୍ ଆପଣମାନେ ଏକ ସଫା କପଡ଼ାରେ ତାହାକୁ ଭଲ ଭାବରେ ଛାଣି ନେବେ। ଛାଣି ନେଇ ସାରିଲା ପରେ ତାହାର ଯେଉଁ ଖଦଡ଼ା ପାର୍ଟ ବାହାରିବ, ତାହାକୁ ଆପଣମାନେ ଫିଙ୍ଗିଦେବେ, ତାହା ଆମକୁ କିଛି ବି ଦରକାର ନାହିଁ। ଆପଣମାନଙ୍କୁ ବାସ୍ ଯେଉଁ ଛାଣି ସାରିଲା ପରେ ଯେଉଁ ବାହାରିବ, ମନ୍ଦାର ଫୁଲ ଏବଂ ମନ୍ଦାର ପତ୍ରର ଯେଉଁ ପାଣିଟି ବାହାରିବ ନାଳ ଭଳି, ଆପଣମାନେ ଯେତେବେଳେ ଏହାକୁ ଲଗେଇବେ, ଆପ୍ଲାଏ କରିବେ, ଦେଖିବେ ପୁରାପୁରି ଜେଲ୍ ଭାବରେ ହୋଇଥିବ। ଆପଣମାନଙ୍କୁ ଏହାକୁ ଆପଣ ସାମ୍ପୁ କରିବାର 2ରୁ 3 ଆୱାର୍ସ ପୂର୍ବରୁ ହେୟାରରେ ଭଲ ଭାବରେ ଆପ୍ଲାଏ କରିନେବାର ଅଛି। ତ ତା ଆଗ ଦିନ ରାତିରେ ଆପଣମାନଙ୍କୁ ଭଲ ଭାବରେ ଆପଣଙ୍କ ଚୁଟିରେ ଅଏଲ୍ ମସାଜ କରିବାର ଅଛି। ଅଏଲ୍ ମସାଜ ବହୁତ ହିଁ ଦରକାର ଅଟେ ଆମ ଚୁଟି ପାଇଁ, ତେଣୁ ତାହାକୁ କେବେ ବି ସ୍କିପ୍ କରନ୍ତୁ ନାହିଁ। ଆପଣ ଯେଉଁଦିନ ସାମ୍ପୁ କରିବେ, ତା'ର ପୂର୍ବଦିନ ରାତିରେ ଭଲ ଭାବରେ ଚୁଟିରେ ଅଏଲ୍କୁ ମସାଜ କରିନିଅନ୍ତୁ। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଏହି ପାଣିକୁ ଆପଣମାନେ ଭଲ ଭାବରେ ଆପଣଙ୍କ ହେୟାରରେ ଆପ୍ଲାଏ କରିନେବେ। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଆପ୍ଲାଏ କରୁଛି। ଆପଣମାନଙ୍କୁ ଠିକ୍ ସେମିତି ଆପ୍ଲାଏ କରିନେବାର ଅଛି। ଆପ୍ଲାଏ କରିସାରିବା ପରେ ଆପଣମାନେ ଏକ ବନ୍ ବନେଇ ନେବେ, ଠିକ୍ ଅଛି? 2ରୁ 3 ଆୱାର୍ସ ପରେ ଆପଣମାନେ ହେୟାରକୁ ୱାଶ୍ କରିନେବେ। ଆପଣମାନେ ଆପଣଙ୍କ ଫେଭରାଇଟ୍ ସାମ୍ପୁ ସାହାଯ୍ୟରେ ହେୟାରକୁ ୱାଶ୍ କରିନେବେ, କିନ୍ତୁ ସବୁବେଳେ ଚେଷ୍ଟା କରିବେ କମ୍ କେମିକାଲ ଯୁକ୍ତ ପ୍ରଡ଼କ୍ଟକୁ ୟୁଜ୍ କରିବା ପାଇଁ। ମନ୍ଦାର ଫୁଲ ଏବଂ ମନ୍ଦାର ପତ୍ରରୁ ବାହାରୁଥିବା ପାଣି, ମାନେ ଯେଉଁ ଜେଲ୍କୁ ଆପଣମାନେ ଯଦି ୱିକ୍ରେ 2ରୁ 3 ଟାଇମ୍ସ ଆପଣଙ୍କ ହେୟାରରେ ଆପ୍ଲାଏ କରିବେ, ଆପଣମାନେ ନିଜେ ନୋଟିସ୍ କରିବେ ଫ୍ରେଣ୍ଡସ୍, ଆପଣମାନଙ୍କର ହେୟାର ଫଲ୍ ଧୀରେ ଧୀରେ ଠିକ୍ ହେବା ପାଇଁ ଲାଗିବ। ତା ସହିତ ଯଦି ଆପଣମାନଙ୍କ ହେୟାର ବହୁତ ହିଁ ଡ୍ରାଏ ରହୁଥିବ, ଫ୍ରିଜି ରହୁଥିବ, ତାହା ମଧ୍ୟ ଠିକ୍ ହେବ। ଆପଣମାନେ ଦେଖିପାରୁଥିବେ ମୋର ପୁରାପୁରି କର୍ଲି ହେୟାର ଅଟେ। ଆପଣମାନେ ନୋଟିସ୍ କରିପାରୁଥିବେ ମୋର ପୁରାପୁରି କର୍ଲି ହେୟାର ଅଟେ କିନ୍ତୁ ଏବଂ ବହୁତ ହିଁ ଡ୍ରାଏ ହେୟାର ଅଟେ। କିନ୍ତୁ ମୁଁ ଏହାକୁ ୟୁଜ୍ କରିସାରିଲା ପରେ ମୋତେ ବହୁତ ହିଁ ବେନିଫିଟ୍ ମିଳୁଛି। ସେଥିପାଇଁ ମୋ ମନ କହିଲା ମୁଁ ଆପଣମାନଙ୍କ ସହିତ ମଧ୍ୟ ଏହାକୁ ସେୟାର କରିବି ଫ୍ରେଣ୍ଡସ୍। ଏବଂ ତା ସହିତ ଯଦି ଆପଣମାନଙ୍କ ହେୟାରରେ ବହୁତ ସାରା ଡେଣ୍ଡ୍ରଫ୍ର ସମସ୍ୟା ଥିବ, ତାହା ମଧ୍ୟ ଠିକ୍ ହେବ। କିନ୍ତୁ ଆପଣମାନଙ୍କୁ ଏହାକୁ ଆଟଲିଷ୍ଟ 1 ମନ୍ଥ ପର୍ଯ୍ୟନ୍ତ ୟୁଜ୍ କରିବାର ଅଛି। ଯଦି ଆପଣମାନେ ଥରେ ଦୁଇଥର ୟୁଜ୍ କରିଦେବେ, ତାପରେ କହିବେ ଆମକୁ କ'ଣ ପାଇଁ ରେଜଲ୍ଟ ମିଳିଲାନି, ତ ସେମିତି କେବେ ବି ରେଜଲ୍ଟ ମିଳିବ ନାହିଁ। ତେଣୁ ଆପଣମାନଙ୍କୁ ଧୈର୍ଯ୍ୟର ସହିତ ଏହାକୁ ୟୁଜ୍ କରିବାର ଅଛି, ଯଦି ଆପଣମାନେ ଭଲ ରେଜଲ୍ଟ ପାଇବା ପାଇଁ ଚାହୁଁଥାନ୍ତି। ଆପଣମାନେ ତ ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରୁଥିବେ। ଆପଣମାନେ ନିଜେ କୁହନ୍ତୁ, କ'ଣ ଆମର ହେୟାର ଫଲ୍ କଣ୍ଟ୍ରୋଲ ହେଉଛି? ହେଉନାହିଁ ନା? ଆପଣମାନଙ୍କର ଅଧିକ ମାତ୍ରାରେ ହେୟାର ଫଲ୍ ହେଉଥାଏ, ତେବେ ଆପଣମାନେ ଏହାକୁ 2ରୁ 3 ମନ୍ଥସ୍ ପର୍ଯ୍ୟନ୍ତ ୱିକ୍ରେ 2ରୁ 3 ଟାଇମ୍ସ ୟୁଜ୍ କରନ୍ତୁ। ତାପରେ ଯାଇ ଆପଣମାନଙ୍କୁ ବହୁତ ହିଁ ଭଲ ରେଜଲ୍ଟ ମିଳିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ସବୁବେଳେ ଖୁସିରେ ରୁହନ୍ତୁ, ଭଲରେ ଥାଆନ୍ତୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.